କାହିଁକି ପିଚାସୀ ସମ୍ମୁଖରେ ସତ୍ୟ ବନ୍ଦ ହେଲି? ରାମଚନ୍ଦ୍ର, ମୁଁ ତୋତେ ଛାଡ଼ି ବଞ୍ଚି ପାରିବି ନାହିଁ ରେ ବାବା, ବଞ୍ଚି ପାରିବି ନାହିଁ। ହାୟଲୋ ପିଚାସୀ, କଣ କଲୁ ତୁ? ମୋର ସୁଖ ଶାନ୍ତି ଆନନ୍ଦ ଉତ୍ସବ ମୁହୂର୍ତ୍ତକ ମଧ୍ୟେ କରିଦେଲୁ ଛାରଖାର। ରାକ୍ଷସୀ, ବିଦ୍ଧ ନ କଲୁ କାହିଁକି ମୋର ବକ୍ଷେ ତୀକ୍ଷ୍ଣ ତରବାରୀ? ସ୍ୱାମୀ ଦ୍ରୋହିଣୀ, ଉତ୍ପାଟନ କରି ମୋର ନୟନର ଜ୍ୟୋତି ଫିଙ୍ଗିଦେଲୁ ନେଇ ତୁ କନ୍ତାରେ। ମୋର ରାମ ତୁମର କି ଦୋଷ କରିଥିଲା କୈକେୟୀ, ତୁମେ ତାକୁ ନିର୍ବାସନ ଦଣ୍ଡ ଦେଲ। ରାମ, ରାମ।
ମହାରାଜ, କଣ୍ଠ ତବ ଶୁଷ୍କ, ନିଅ ଏଇ ସମିଷ୍ଟ ପାନୀୟ।
କିଏ ହତଭାଗିନୀ କୌଶଲ୍ୟା? ଏ ଦୋଷର ନାହିଁ କ୍ଷମା, ଏ ଅପରାଧର ନାହିଁ ମାର୍ଜନା। ଅନନ୍ତ ନର୍କେ ବାସ ହେବ ମୋର ପ୍ରାଶ୍ଚିତ ପାଟରାଣୀ। ନ ଚାହ ବଦନ ଏ ନିଷ୍ଠୁର ବୃଦ୍ଧର, ଭୋଗିବାକୁ ଦିଅ ମତେ ମୋର କୃତ୍ୟ କର୍ମ ଫଳ।
ମହାରାଜ, ମୁଁ ଯେ ଆପଣଙ୍କ ପ୍ରେୟସୀ କୈକେୟୀ।
ପ୍ରିୟସୀ ନା ପ୍ରିୟସୀ, ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସୁଛୁ ରାକ୍ଷସୀ। ଦେ ଦେ ତୋ ହସ୍ତର ସେ ବିଷ ପାତ୍ର, ଆକଣ୍ଠ ପାନ କରି ଶେଷ କରେ ମୋର ଏ ଘୃଣ୍ୟ ଜୀବନ। ସରିଛି ସର୍ବସ୍ୱ ମୋହର, ନିଃସ୍ୱ ନିଃସହାୟ ଆଜି ରାଜା ଦଶରଥ, ନିଃସ୍ୱ ନିଃସହାୟ ଆଜି ରାଜା ଦଶରଥ। ନାହିଁ ଲୋଭ, ନାହିଁ ଲୋଭ ଏ ନିଷ୍ଫଳ ପ୍ରାଣରେ। ଆସିଛି ରେ ଅବମୃତ୍ୟୁ ଚିର ବିଶ୍ରାମଦାୟକ, ଦିଅ ବାରେ ଦୃଢ ଆଲିଙ୍ଗନ।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ, ବଳି ବେଣୁ ମାନଧାତା ପୃଥ୍ୱୀ ଅମରକ୍ଷ ଅମରଣ୍ୟ ରଘୁ ଆଦି ଯେତେ କୀର୍ତ୍ତିମାନ ରାଜା ଅଛନ୍ତି, ସର୍ବେ ପରା ଜଗତ ପ୍ରସିଦ୍ଧ। ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳର ହେଲେ କୀର୍ତ୍ତଦାସ। ଏହା ହିଁ ସତ୍ୟର ଆବଦ୍ଧ ତୁମେ ରାଜା, କିଆଁ ମନସ୍ତାପ କିମ୍ପା ହୁଅ କାରୁଣ୍ୟ କାତର। ସତ୍ୟସ୍ପନ୍ଦ ରାମ କିନ୍ତୁ ସତ୍ୟ ତବ ପାଳନେ ପ୍ରସ୍ତୁତ।
କୈକେୟୀ,
ବୟୁ ବୟୁ ଶରୀର ତବ ହୋଇଲାଣି କ୍ଷୀଣ, ନିଅ ଏଇ ସୁଶୀତଳ ସମିଷ୍ଟ ପାନୀୟ।
ବିଶ୍ୱାସଘାତିନୀ ନାରକୀ ନାରୀ, କେଉଁ ସାହସରେ ଆସିଛୁ ମୋ ମୁଷରେ ନାସିବାକୁ ତୃଷା? ପାପିନୀ ନାରକୀ, ତୋ ହସ୍ତରୁ ନ କରିବି ଜଳ ସ୍ପର୍ଶ କେବେ। ନ ଚାହିଁବି, ନ ଚାହିଁବି ତୋର ଏ ନିର୍ଲଜ ମୁଖ ଆଉ। ରାମ, ଆରେ ମୋ ପ୍ରାଣର ରାମ, ରାମ।
ଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଚନ୍ଦ୍ର ହେଲେ ମଶାଣିର ବାସ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଚନ୍ଦ୍ର ହେଲେ ମଶାଣିର ବାସ। ଆଜିର କଥା କାଲି ରହେ ନା। ରାତି ପାହିଥିଲେ ହୋଇଥାନ୍ତେ ବୁଡ଼ିଗଲା ତୋରେ, ବାକି ରଖିଗଲା ଜାଗା ନୟନର ବାରି। କପାଳ ଲେଖା ଆନ ହୁଏ ନା। ରାତି ପାଖି ଥିଲେ ହୋଇଥାନ୍ତେ ରାଜା ରାମ।
ପ୍ରଭୁ, ପ୍ରଭୁ, ଏ ଶ୍ରୀପଦ ସେବିକା ଦାସୀକୁ ତୁମ ସଙ୍ଗରେ ନେଇଯାଅ ପ୍ରଭୁ, ମୁଁ ଏହା ଦେଖି ସହିପାରିବିନି।
ଭାଇ, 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 ଏ ସାନୁଜ ଲକ୍ଷ୍ମଣକୁ ତୁମ ସଙ୍ଗରେ ନେଇଯାଅ ଭାଇ। ତୁମକୁ ଛାଡ଼ି ମୁଁ ଏକ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ।
ଶାନ୍ତାକାରଂ ଭୁଜଗ ଶୟନಂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଧ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁର୍ଭବଭୟହରଂ ସର୍ବଲୋକୈକନାଥಂ। ଲକ୍ଷ୍ମଣ,
ଭାଇ,
ଲକ୍ଷ୍ମଣ, ଭାଇର ମୋର।
ଭାଇ,
ସୀତା, ଅତି ସୁକୁମାରୀ ତୁମେ।
ନା ନା ସ୍ୱାମୀ, ମୁଁ ମଧ୍ୟ ବନ ବୁଲି ତୁମ ସଙ୍ଗରେ ଫେରି ଆସିବି।
ଭାଇ, ତୁମେ ଯେବେ ସଙ୍ଗରେ ନ ନେବ ମତେ, ତାହେଲେ ଅଯୋଧ୍ୟା ରାଜ ସିଂହାସନ ପାଇଁ ଭରତ ସହିତ ମୁଁ ଯୁଦ୍ଧ କରିବି ଭାଇ।
ନା ଭାଇ, ତାହା କର ନାହିଁ। ପିତାଙ୍କ ସତ୍ୟ ରଖିବା ପାଇଁ ମୁଁ ବନଯାତ୍ରା କରିବି।
ଭାଇ, ମୁଁ ମଧ୍ୟ କୁଟିଳ ମତ ଅଭିଯୋଗରେ ଭରତ ଅଭିଷେକ ପୂର୍ବରୁ ମୁଁ ଅସ୍ତ୍ର ଧରି ଛିଡ଼ା ହେବି ଭାଇ।
ନା, ତାହା କର ନାହିଁ ଭାଇ।
ତେବେ ମତେ ତୁମ ସଙ୍ଗରେ ନେଇଯାଅ ଭାଇ, ଏହା ଦେଖି ମୁଁ ସହ୍ୟ କରିପାରିବି ନାହିଁ।
ତେବେ ଆସ ମୋର ସଙ୍ଗେ।
ତେବେ ଚାଲନ୍ତୁ ପ୍ରଭୁ।
କୂଳର ପୁଅ ଯେ ବନେ ଚାଲିଯାଏ, ନ ଚାହିଁ ପିତାର ମୁଖ। ମାର କଷଣ କିଏ ସେ ବୁଝିବ, ପିଞ୍ଜରା ତଳର ଦୁଃଖ।
ଘଟଣା ନିରୀହଙ୍କ ପଥ ଆହା କାଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। କଥା ସରେ ନା, ବ୍ୟଥା ମରେ ନା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। ଆଜିର କଥା କାଲି ରଖିନା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ପିତା, ପିତା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତିବାପନ୍ନେ ପ୍ରିୟନ୍ତେ ସର୍ବ ମମ ଦେବତା।
କିଏ? କାହାର ଏ ମଧୁମୟ କଣ୍ଠ? କାହାର ଏ ସୁଧାବଳା ଲଳିତ ନିସ୍ପନ? ଏ କି ମୋର ପ୍ରାଣର ପ୍ରତିମା? ନବ ଦୁର୍ବା ଦଳ ଜିଣା ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ ସଭା, ରତ୍ନ ଆଭରଣ୍ୟ ଜଡ଼ିତ ଜାଙ୍ଗେ, ରୂପେ ଗୁଣେ ବିଶ୍ୱେ ଅଦିତ୍ୟେ, କାହିଁ ସେଇ ମୋର ରାମ? ଆଜି ଏ କଣ ଦେଖୁଛି ମୁଁ? ଧୂଳି ଧୂସରିତ ତନୁ, ନଗ୍ନେ ଅଙ୍ଗେ କଷା ବସନ, ଲାଗଣ୍ୟ ତାପସ ବେଶେ ପୁତ୍ର ବର ଯାଏ ବନବାସ। ହାୟ ହାୟ ରେ ରାମ, ତୁଚ୍ଛ କରି ଅଯୋଧ୍ୟାର ରାଜସିଂହାସନ ଚାଲି ଯାଉଛୁ ନିଭଞ୍ଚ ଅରଣ୍ୟେ। ଯିବା ପୂର୍ବରୁ ହତ୍ୟା କରି ଯାଅ ତ ଏ ବୃଦ୍ଧ ପିତାରେ।
ପିତା, ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର କୀର୍ତ୍ତିମାନ ଗୌରବ ହେ ତୁମେ। ତମ ଆଶୀର୍ବାଦେ ମୋର ସର୍ବ ସୁଖ। ରାମ ଜାଣେ ପିତୃ ସତ୍ୟର ମହତ୍ଵ।
ରାମ,
ପିତା,
ଆରେ ମୋ ପ୍ରାଣର ରାମ।
ତୁମେବ ମାତା ଚ ପିତା, ତୁମେବ ବନ୍ଧୁଶ୍ଚ ସଖା, ତୁମେବ ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଦେଖନ୍ତୁ ତ ପିତା, ସର୍ବଦେବଗଣ ଆଉ ସ୍ୱର୍ଗତ ଭୂପତି ବୃନ୍ଦ ଚାହିଁଛନ୍ତି ଉତ୍କଣ୍ଠାରେ ସତ୍ୟ ନିଷ୍ଠା ମୋର। କୁଳର ଗୌରବ ହାନି ନ କରିବ ରାମ, କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି
ବନ୍ଦିବି ଶ୍ରୀଚରଣେ ତବ, ବିଦାୟ ନେଉଛି ପିତା।
ହାୟ ରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି? ନିତ୍ୟ ନୀତି ଅଭିନୟ ବେଶେ ତୃପ୍ତି ନୁହେଁ ଯାର ଚିତ୍ତ, ଆଜି ସେ ଚାଲି ଯାଉଛି ଅଯୋଧ୍ୟା ଛାଡ଼ି ବନେ। ଅଗ୍ରଜ ଅନୁଗତେ ତହିରେ ଲକ୍ଷ୍ମଣ
ପିତା,
କାହିଁ ଯାଉ ତେଜି ଏ ନିର୍ଦ୍ଦୟ ପିତାରେ? ନା ନା, ପିତା ବୋଲି ପରିଚୟ ଦେଲା ରସା ନେବ ହୁଏ କଳଙ୍କିତ।
ପିତା,
ଯାଅ ବତ୍ସ, ଏ ନୃଶଂସ ପିତାର ମୁଖ ନକର ଦର୍ଶନ।
ପିତା। ପୂଜ୍ୟାସ୍ପଦ, ଏବେ ମଧ୍ୟ ରହିଛି ସମୟ। ଆଦେଶନ୍ତୁ ମୋର ଆଜ୍ଞା ଧୀରେ ହତ୍ୟା କରି ଖଡ଼ଗେ ପାପୀ ଅଛି କାଳ ନାଗୁଣୀର ଦୂର କରିଦେବି ପଥର କଣ୍ଟକ। ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟବଂଶ ହୁଏ କଳଙ୍କିତ ପିତା।
ନା ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଅଙ୍ଗ ଆଜି ଅକର୍ମଣ୍ୟ, ଗଳେ ତାର କାଳ ଫାଶ ଭିଡ଼ିଛି ରାକ୍ଷସୀ, ସତ୍ୟ ଛଳେ ତିଳେ ତିଳେ କରିବ ସେ ହତ୍ୟା। ଯାଅ ବାବୁ, ଯାଅ ଚାଲି, ନ ଦେଖ ଏ ପାତକର ମୁଖ।
ପିତା, ପିତା,
ପିତା।
କି କର୍ତ୍ତବ୍ୟ ଏ ମୂଢ଼ ଲକ୍ଷ୍ମଣର? କିମ୍ପା ନ ହୁଏ ଆଦେଶ, ନତୁବା ଦେଖି ଜନ୍ମଦାତାଙ୍କର ଏହି କରୁଣା ଦୁର୍ଦଶା ସ୍ଥିର ହୋଇନଥାନ୍ତା ସୌମିତ୍ରୀ। କିନ୍ତୁ ଆଜି ମୂକ ହୋଇ ଘେନୁଛି ବିଦାୟ ପିତା।
ହାୟରେ ନିଷ୍ଠୁର ହୃଦୟ, ଦେଖି ଏଇ ଦୃଶ୍ୟ ତୁହି ରହିଛୁ କିପରି? ହେ ବଜ୍ରଧାରୀ ଦେବେନ୍ଦ୍ର, ହେ ବଜ୍ରଧାରୀ ଦେବେନ୍ଦ୍ର, ପେଶ ପେଶ ତବ ବଜ୍ର, ଶତ ଚୂର୍ଣ୍ଣ କର ବକ୍ଷରେ ମୋହର। ହେ ନିର୍ଲଜ ପାପ ଚକ୍ଷୁ, କି ଦେଖୁ ନୀରବେ ସର୍ବଗୁଣ ସୁଲକ୍ଷଣା କୁଳ ବଧୂ ମୋର। ଭିକାରୁଣୀ ବେଶେ କରେ ବନ ଯାତ୍ରା, ଆଜନ୍ମ ସୁକୁମାରୀ ସେ ଜନକ ଦୋଲଣି, ଅଯୋଧ୍ୟାରେ ଲଭିଲା ଦୁର୍ଗତି। ଏ ସର୍ବ ଦୁର୍ଦଶାର ହେଲି ମୁଁ କାରଣ। ଯାଅ ମା, ସ୍ୱାମୀ ଧର୍ମର ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ତୁହି ସତୀବାସ ଯୋଗ୍ୟ ନୁହେଁ ଏ ନରକ ପୁରୀରେ।
ବିଦାୟ ପିତା, ବିଦାୟ ପିତା। ପ୍ରଣାମ ଜନନୀ, ନେଉଛି ବିଦାୟ, ଆଶୀର୍ବାଦ କର ମା।
ଯାଅ ରାମ, ମୁଁ ଆଶୀର୍ବାଦ କରୁଛି, ପିତୃସତ୍ୟ ପାଳି ଯାଅ ତୁମେ ବନେ। ଛତ୍ର ଛତ୍ରେ ତବ ନାମ ତବ ଯଶ ଫୁଟି ଉଠିଏ ବିଶ୍ୱ ଭୂମଣ୍ଡଳେ। କିନ୍ତୁ ମନେ ରଖ, ସ୍ୱାର୍ଥ ଲାଗି ନୁହେଁ ପୁତ୍ର ବନବାସୀ ତୁମେ। ସହ୍ୟ କଲେ ପ୍ରକୃତ ତୁମଳ ସଂଗ୍ରାମ, ପ୍ରକୃତ ବୁଝିପାରିବ ଏହି ବ୍ୟତୀତର ବ୍ୟଥା। କରେ ଆଶୀର୍ବାଦ, 14 ବର୍ଷ ବନବାସ ପରେ ଆଦର୍ଶ ହୋଇ ଫେରିବ ପୁଣି ଏ ଅଯୋଧ୍ୟାକୁ। ଯାଅ ରାମ।
ତେବେ ଯାଉଛି ଜନନୀ, କିନ୍ତୁ ଯିବା ପୂର୍ବରୁ ଭରତ ସହିତ ମୋର ନହିଲା ଦେଖା। ବିଦାୟ ଦିଅ ମା, ବିଦାୟ ଦିଅ ମା।
ରାମ,
ପିତା, ପିତା,
ଆରେ ମୋ ପ୍ରାଣର ରାମ,
ପିତା,
ଆଉ କି ପାରିବି ଦେଖି ଚନ୍ଦ୍ର ମୁଖ ତୋର? ଆରେ 14 ବର୍ଷ ବନବାସରୁ ଫେରିବା ପର୍ଯ୍ୟନ୍ତ ଏ ବୃଦ୍ଧ ଦଶରଥ କଣ ବଞ୍ଚି ପାରିବ? ଥର ହୁଏ ଚନ୍ଦ୍ରମୁଖ ମୁଁ ଦେଖି ପାରିବି ନାହିଁ ରେ ବାବା। ରାମ, ଦୁର୍ଭାଗ୍ୟର ସ୍ରଷ୍ଟା ହେଲା ଏ ବୃଦ୍ଧ ଦଶରଥ, ଏ ବୃଦ୍ଧ ଦଶରଥ।
ସୁଲକ୍ଷଣା କୁଳବଧୂ ସୁକୁମାରୀ ସୀତା ମା, କାହିଁ ମୋର ପୁତ୍ର ଲକ୍ଷ୍ମଣ? ମା, କିଏ ତାକୁ ଦେଇଛି ଏ ଆଦେଶ? କୁଳର ଚନ୍ଦ୍ରମୋହରୀ ଶୂନ୍ୟ କରି ଅଯୋଧ୍ୟାକୁ ଚାଲିଯିବ ସେ ନିଗଞ୍ଜ କାନରେ। ମା, ନା ନା, ତାହା ମୁଁ କେବେ କରାଇ ଦେବି ନାହିଁ। ରାମ,
ମା,
ରାମ, ମା, ଆଉ କାନ୍ଦ ନାହିଁ ମା, ଆଉ କାନ୍ଦ ନାହିଁ ମା। ସୀତା, ଲକ୍ଷ୍ମଣ, ରାମ, ଆଉ କାନ୍ଦ ନାହିଁ ମା। ଏ ରାଜ୍ୟ ଛାଡ଼ି ତୁମେ କେଉଁଆଡ଼େ ଚାଲିଯିବ ରେ ବାବା, କେଉଁଆଡ଼େ ଚାଲିଯିବ ରେ ମୋର କଳା ମାଣିକ? ମୁଁ ତୁମକୁ ବନକୁ ଯିବାକୁ ଦେବି ନାହିଁ। ନା ନା ରେ ଧନ, ତୋତେ ଛାଡ଼ି ମୁଁ ଏକ ମୁହୂର୍ତ୍ତ ମଧ୍ୟ ବଞ୍ଚି ରହିପାରିବି ନାହିଁ। ମହାରାଜ, ମହାରାଜ, ଏ ତୁମେ କଣ କଲ? ଡାକିନୀ କଟକୀ ଚକ୍ରାନ୍ତରେ ପଡ଼ି ଏ ସ୍ୱର୍ଣ୍ଣମୟ ଅଯୋଧ୍ୟାକୁ ଚୂର୍ଣ୍ଣ କରି ବସିଲ। ମହାରାଜ, ମହାରାଜ, ପ୍ରତ୍ୟାଖ୍ୟାନ କର ରାଜା। ବର କୈକେୟୀରେ ଦେବି ନାହିଁ, ଦେବି ନାହିଁ ରାମ। ଅନ୍ଧର ଦୃଷ୍ଟି ଆଉ ନୟନର ପ୍ରଦୀପ ଜାଣି ଜାଣି କିପରି କରିବି ନିର୍ବାପ?
ଆଉ କାନ୍ଦ ନାହିଁ ମା।
ରାମ, ମା, ରାମ, ମହାରାଜ,
କାନ୍ଦ
ମହାରାଜ, ମହାରାଜ,
କାନ୍ଦ କାନ୍ଦ କୌଶଲ୍ୟା, ଛାତି ଫଟାଇ କାନ୍ଦ। ଆଜି ମୋ ପ୍ରାଣର ରାମ ତା ପିତୃ ସତ୍ୟ ପାଳି ଚାଲିଯିବ 14 ବର୍ଷ ବନେ।
ଆରେ ମୋର ଦୁଃଖୀ ଧନ, ଯେବେ ଛାଡ଼ି ଯିବୁ ବନ, ଆରେ ମୋର ଦୁଃଖୀ ଧନ, ଯେବେ ଛାଡ଼ି ଯିବୁ ବନ, କେମନ୍ତେ ରଖିବି ଏ ଜୀବନରେ? ଯେବେ ବାବୁ ଯିବୁ ଚାଲି, ଆରେ ମୋ ଦୁଃଖୀ ସଙ୍ଖାଳି, ଯେବେ ବାବୁ ଯିବୁ ଚାଲି, ଆରେ ମୋ ଦୁଃଖୀ ସଙ୍ଖାଳି, ନିଶ୍ଚୟ ହାରିବି ମୁଁ ପରାଣରେ ମୋ ଦୁଃଖୀ ଧନ, ନିଶ୍ଚୟ ମୋର, ଆଉ କି ଦେଖିବି ତୋ ବଦନରେ। ତୁଳି ତଳତେ ନିଦ ଯାର ନଲା ଗଇରେ କୁମର, କେମିତି ରହିବୁ ଯାଇ ବନରେ ମୋ ଦୁଃଖୀ ଧନ, କେମିତି ରହିବୁ ଯାଇ ବନେ। ରାମ ବିହିକି ଦାରୁଣ ଗେଲୁ ଏହା ମୁଁ କର୍ମେ ଲିଗିଲୁ, ବିହିକି ଦାରୁଣ ଗେଲୁ ଏହା କି କର୍ମେ ଲିଖିଲୁ। ଦଶ ଦିଗ ଦିଶି ଯାଏ ଶୂନ୍ୟରେ, ତତେ ବାବୁ ଝୁରି ଝୁରି ଦେବି ଏ ଜୀବନ ହରି, ତତେ ବାବୁ ଝୁରି ଝୁରି ଦେବି ଏ ଜୀବନ ହରି। ଫୁଟି ଯାଉ ମୋ ଦୁଇ ନୟନରେ ମୋ ଦୁଃଖୀ ଧନ, ଫୁଟି ଯାଉ ମୋ ଦୁଇ ନୟନ।
କାନ୍ଦ କାନ୍ଦରେ ଅଯୋଧ୍ୟାର ନର ନାରୀ, କାନ୍ଦରେ ଅଯୋଧ୍ୟାର ପ୍ରଜା, କାନ୍ଦରେ ଅଯୋଧ୍ୟାର ଗଛ ଲତା ଜଙ୍ଗମ କୀଟ ସମସ୍ତେ କାନ୍ଦ। ଆଜି ମୋ ପ୍ରାଣର ରାମ ତା ପିତୃ ସତ୍ୟ ପାଳି ଚାଲିଯିବ 14 ବର୍ଷ ବନେ। ରାମ
ପିତା, ମା, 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 ଆଉ କାନ୍ଦ ନାହିଁ ମା।
ରାମ, ରାମ,
ମା,
ଯେ ରାତି ପାଇଥିଲେ ରାଜା ହୋଇଥାନ୍ତେ, ସେ ଆଜି ତାପସ ବେଶରେ ବନଯାତ୍ରା କରୁଛି। ନା ନା, ତାହା କର ନାହିଁ ରାମ, ତାହା କର ନାହିଁ। ତମକୁ ଦଣ୍ଡ ନ ଦେଖିଲେ ଅନ୍ଧୁଣୀ ହୋଇଯିବେ ରେ ବାବା, ଅନ୍ଧୁଣୀ ହୋଇଯିବେ।
କାନ୍ଦ ନାହିଁ ମା।
ନା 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 ମା, ଆଉ କାନ୍ଦ ନାହିଁ। ଆଖିର ଲୁହ ପୋଛି ପୋଛି ଆମକୁ ହସି ହସି ବିଦାୟ ଦିଅ ମା। କାଲି ପରି ବିତିଯିବ 14 ବର୍ଷ ବନେ। ଭାତୃ ଭ୍ରାତୃଜାୟଙ୍କ ସେବା କରି ପୁଣି ଫେରି ଆସିବି ତୋହରି କୂଳକୁ ମା।
ବିଦାୟ ଦିଅନ୍ତୁ ପିତା।
ଯାଅ ବାବୁ, ମତେ ଯେପରି ମା ଡାକୁଥିଲୁ, ଆଜିଠାରୁ ସୀତା ହେଲା ତୋର ମା, ତାକୁ ସେହିପରି ପୂଜା କରିବୁ।
ମାତା।
ଯାଅ ବାବୁ।
ବିଦାୟ ଦିଅ ବାବା, ବିଦାୟ ଦିଅ ବାବା, ବିଦାୟ ଦିଅ ବାବା। ଯାଉଛି ମୁଁ ସଙ୍ଗେ ଘେନି ସୀତା ସୌମିତ୍ରୀ। ପ୍ରଣାମ ଚରଣେ।
ଅଯୋଧ୍ୟା ବସୁଧା କରି ସମ ସାନ ଭସାଇ ଗଲା ସନ୍ତାପେ। ନିଖିଳ ନୟନ। ହାୟ ରେ, ହାୟ ରେ, ଯାଏ ବନେ ରାମ ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣରେ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, ତୋର ରାଜ ସିଂହାସନ। କ୍ଷଣକେ ତାପସ ବେଶେ ନାହିଁ ଅଭିମାନ ତାର, ନାହିଁ ଅଭିମାନ। ହାୟ ରେ, ଯାଏ ବନେ ରାମ ଘେନି ଶିରେ ପିତା ସତ୍ୟ ଗୋରଚନା ସମରେ, ଘେନି ଶିରେ ପିତା ସତ୍ୟ ଗୋରଚନା ସମ। ସତ୍ୟର ପୂଜାରୀ ସେ ଯେ ସଦା ସଦାଚାରୀ, ଅନିତ୍ୟ ଭବ ବନ୍ଧନ ଭାନୁମତି ଭେଡ଼ି। ସତ୍ୟର ପୂଜାରୀ ସେ ଯେ ସଦା ସଦାଚାରୀ, ଅନିତ୍ୟ ଭବ ବନ୍ଧନ ଭାନୁମତି ଭେଡ଼ି। ହାୟ ରେ, ହାୟ ରେ, ଶୋଭେ ଶଶାଙ୍କ ତପନରେ, ସତ୍ୟ ମହିମାରେ ଶୋଭେ ଶଶାଙ୍କ ତପନ। ତୁ ଫେରିଆ, ତୁ ଫେରିଆ ରେ ବାବା।
ରାମ, ତୁ ଫେରିଆ, ଫେରିଆ ବାବା। ଆଉ କି ପାରିବି ଦେଖି ଚନ୍ଦ୍ର ମୁଖ ତୋର? ତୋତେରେ ଝୁରି ଝୁରି ହାରିବି ପ୍ରାଣ। ରାମ, ଏ ଦେଖ, ଏ ଦେଖ କୌଶଲ୍ୟା, ରାମ ମୋର ବନବାସ ଚାଲି ଯାଉଛି। ଆଉ କଣ ଏ ବୃଦ୍ଧ ବୟସରେ 14 ବର୍ଷ ପରେ ମୁଁ କଣ ମୋ ରାମକୁ ଦେଖିପାରିବି? ମୁଁ ଆଉ ବଞ୍ଚିବି ନାହିଁ ରାଣୀ। ରାମ, ଆରେ ମୋ ପ୍ରାଣର ରାମ।
ଦିନ ଯାଏ ମୋର ମନ ଆଶା ପୂର୍ଣ୍ଣ ହେଲା ଯାଇ। ଭରତ ରାଜା ହେଲା, ରାମ ବନେ ଗଲା। ରାଣୀମା, ଆଉ ଭାବୁଛ କଣ ମ?
କଣ ମନ୍ଥରା?
ରାମ ବନେ ଗଲା, ଭରତ ରାଜା ହେଲା। ଏ ଦୁଇଟି ହେଲା ଅଯୋଧ୍ୟା ମନ୍ଥନ। ରାଣୀମା,
କଣ ମନ୍ଥରା?
ତୁମେ ପରା ହେବ ରାଜମାତା। ରାଣୀମା, ଆସ ଯିବା।
ତେବେ ଚାଲ ମନ୍ଥରା।
ଚାଲ। ଇଲୋ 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 ଇଲୋ, ଏ ଅଯୋଧ୍ୟାର ବାସୀଗଣ କହନ୍ତି ମୁଁ କୁଆଡ଼େ ନାଚୁଆଣୀଟା ବା। ହେ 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 ହେ।
ହେଲୋ ନାନୀଙ୍କ ହାଟକୁ।
ଆରେ ବାରି ପଡ଼ା ତୋ ଗାତକୁ।